ଦୁଇଟି ଜିନିଷ କହିବା ପାଇଁ ଚାହିଁବି। ଦେଶର ନେତା ଆସିଛନ୍ତି, ଦେଶର ବିରୋଧୀ ଦଳର ନେତା, ଯିଏ ଜନମାନସର ନେତା, ଯିଏ ଲୋକଙ୍କ ନେତା, ଯିଏ ଡ୍ରାଇଭରଠୁ ଆରମ୍ଭ କରି ଖଟିଖିଆମାନଙ୍କ ନେତା, ଯିଏ ସମସ୍ତଙ୍କ ପାଖକୁ ଯାଇ ପହଞ୍ଚେ। ପ୍ରଧାନମନ୍ତ୍ରୀର କାମ ବିରୋଧୀ ଦଳ ନେତା କରୁଛନ୍ତି। ସରକାର ଚାଲିଛି ବିଜେପିର, କିନ୍ତୁ ସିଷ୍ଟମ ଚାଲିଛି ରାହୁଲ ଗାନ୍ଧୀର। ରାହୁଲ ଗାନ୍ଧୀ ଆଜି ଆସୁଛନ୍ତି, କାରଣ ସମର ସଜ୍ଜା ସରିଛି, ଭିତ୍ତିଭୂମି ତିଆରି ହେଇଯାଇଛି। ଯୁଦ୍ଧ ଦେଇ ଡାକରା ପିସି ସଭାପତି ଦେଇଛନ୍ତି, ସେନା ନାୟକ ଆସୁଛନ୍ତି। ଆଜିଠୁ ଆକ୍ରମଣର ଆଦେଶ ଦିଆଯିବ ଆଉ ଏ ଲଢ଼େଇ ଚାଲିବ ସେଇଦିନ ପର୍ଯ୍ୟନ୍ତ, ଯେଉଁଦିନ ପର୍ଯ୍ୟନ୍ତ ବିଜେପିକୁ ବଙ୍ଗୋପସାଗରରେ ନ ଫୋପାଡ଼ି ଦିଆଯାଇଛି।
ସମ୍ବିଧାନ ବଞ୍ଚାଅ ସମାବେଶ, ରାହୁଲ ଗାନ୍ଧୀ ଆଜି ଓଡ଼ିଶାରେ। संविधान की सुरक्षा में राहुल गांधी ओडिशा में। ये सर कटेगा पर झुकेगा नहीं, ये राहुल गांधी है।
ଯେତେବେଳେ ପ୍ରଥମେ ଖବରକାଗଜରେ ବାହାରିଲା ଯେ ରାହୁଲ ଗାନ୍ଧୀ 11ରେ ଓଡ଼ିଶା ଆସିବେ, ସେଇ ଦିନଠାରୁ କଂଗ୍ରେସ କର୍ମୀ, ସାଧାରଣ ଜନତା, ଓଡ଼ିଶାବାସୀ ଚାହିଁ ବସିଛନ୍ତି ରାହୁଲ ଗାନ୍ଧୀ ଆସିବେ ଆଉ କ'ଣ କହିବେ। ତାର ପ୍ରତିଫଳିତ ହୋଇଛି। ଦେଖନ୍ତୁ, ସ୍ୱତଃ ପ୍ରବୃତ୍ତ ଭାବରେ କିଭଳି ହଜାର ହଜାର ଲୋକ ସାମିଲ ହୋଇଛନ୍ତି। ଯେତେବେଳେ କେନ୍ଦ୍ର 11 ବର୍ଷର କେନ୍ଦ୍ରର ଶାସନ ଏବଂ ବର୍ଷକର ରାଜ୍ୟ ଭାଜପା ଶାସନରେ ଡବଲ ପ୍ରତାରଣା ଦେଇଛନ୍ତି, ଡବଲ ଧୋକା ଦେଇଛନ୍ତି ଓଡ଼ିଶାବାସୀଙ୍କୁ ଏବଂ ଡବଲ ଧର୍ଷଣ ମଧ୍ୟ ହେଉଛି। ଯେଉଁ କଥାକୁ ଶାଣିତ ଢଙ୍ଗରେ ରାହୁଲ ଗାନ୍ଧୀ ଲୋକସଭାରେ ଉପସ୍ଥାପନ କରନ୍ତି, ସେ ଦଳିତ ହେଉ, ଆଦିବାସୀ ହେଉ, ପଛୁଆ ବର୍ଗର କଥା ଉପସ୍ଥାପନ କରନ୍ତି, ଆଜି ରାହୁଲଙ୍କ ମୁହଁରୁ ସିଧାସଳଖ ଶୁଣିବେ ଓଡ଼ିଶାବାସୀ ସେଇ ଲୋକସଭାର ପ୍ରସଙ୍ଗ। ଏବଂ ଆଜିଠାରୁ ହିଁ ଆରମ୍ଭ ହେବ ଓଡ଼ିଶାରେ ନୂତନ ରାଜନୈତିକ ଏବଂ ସାମାଜିକ ଆନ୍ଦୋଳନର ଆରମ୍ଭ। ଯେଉଁ କଥାକୁ ନେଇ ରାହୁଲ ଗାନ୍ଧୀ ଦ୍ୱିତୀୟ ସ୍ୱାଧୀନତା ସଂଗ୍ରାମ କଥାକୁ ନେଇ ଆନ୍ଦୋଳନ ଆରମ୍ଭ କରିଛନ୍ତି ସମ୍ବିଧାନ ବଞ୍ଚାଅ ନାଁରେ, ଓଡ଼ିଶାରେ ଆଜି ତାର ଆରମ୍ଭ ହେଉଛି।
ଏଠି ଯେଉଁ ଲୋକମାନେ ଆସିଛନ୍ତି ଆଜି, ସବୁ ସ୍ୱ ଇଚ୍ଛାରେ ବହୁତ ଲୋକ ଆସିଛନ୍ତି। ଆପଣମାନେ ଆଜି ଦେଖିବେ ଯେଉଁ ପ୍ରକାର ଆଜି ଯେଉଁ ବିଜେପି ସରକାର ଅଛି, ଆଇନ ଶୃଙ୍ଖଳା ଯେଉଁ ଭଳିଆ ଆଇନ ଶୃଙ୍ଖଳା ନାହିଁ ଏଠି, ବିଜେପି ସରକାର ଆଇନ ଶୃଙ୍ଖଳା ନାହିଁ। ଆପଣ ଦେଖିଥିବେ ଜଗନ୍ନାଥ ରଥଯାତ୍ରାରେ କ'ଣ ହେଲା, ଏତେ ଲୋକ ମରିଗଲେ। ଜଣେ ମୋହନ ଚରଣ ମାଝୀ ଜଣେ ମୁଖ୍ୟମନ୍ତ୍ରୀ ଅଛନ୍ତି, କ'ଣ କଲେ? କିଛି ନାହିଁ, ଲୋକ ମରିଗଲେ। ତାପରେ ଆପଣ ଦେଖ, ନାରୀ ନିର୍ଯାତନା ସବୁଦିନ, କାହାକୁ କାହାକୁ ବଳାତ୍କାର, ଅତ୍ୟାଚାର ଏସବୁ ଚାଲିଛି। ଏମାନେ ସମ୍ବିଧାନ ବଞ୍ଚାଅ, ଆମେ ରାହୁଲ ଗାନ୍ଧୀ ଏଇଥିପାଇଁ ଆସିଛନ୍ତି। ପାର୍ଲାମେଣ୍ଟରେ ସବୁବେଳେ ସମ୍ବିଧାନ ବଞ୍ଚାଅ ଉପରେ ସେ ଉଠେଇଥିଲେ, ଏମାନେ ତାଙ୍କୁ ତାଚ୍ଛଲ୍ୟ କରିଥିଲେ। କିନ୍ତୁ ଜନଜାତି ଗଣନା ହେଉ, ନାରୀ ହେଉ, ସବୁଠି ଏମାନଙ୍କର ଫେଲ୍ ମାରିଛନ୍ତି। ତ ଆଜି ଆମର ଯେଉଁ ଆସିଛନ୍ତି ଜଣେ ଯୁବକ ନେତା, ଯିଏ କନ୍ୟାକୁମାରୀ କାଶ୍ମୀର ଯାଇଛନ୍ତି, ଯିଏ ଆସିଛନ୍ତି ଆମର ଜଣେ ଯୁବକମାନଙ୍କର ମେସିଆ, ସେ ଆସି ଆପଣମାନଙ୍କୁ ଆଜି ସମ୍ବର୍ଦ୍ଧିତ କରିବେ ଯେ କ'ଣ ଆଜି ହେଇଛି, ଏ ଦେଶର ହାଲଚାଲ କ'ଣ, ଆଉ ଲୋକମାନେ ଯେଉଁ ଉତ୍ସାହ ସହିତ ଆସିଛନ୍ତି, ଏଇଟା କଂଗ୍ରେସ ପାଇଁ ସବୁ ଶୁଭ ଖବର।